ସରକାରଙ୍କ ଯୋଜନାକୁ ହରିଲୁଟ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଯୋଗାଇ ଦେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ବାଟବଣା କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡି ସରକାର, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁ ଓ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତିଙ୍କ ନେତୃତ୍ୱରେ ଏରସମାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କେନ୍ଦ୍ର ସରକାର ରାଜ୍ୟକୁ 8,57,665ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଥିବା ବେଳେ ଉପଯୁକ୍ତ ହିତାଧିକାରୀଙ୍କୁ ନ ଦେଇ ବିଜେଡି ସରକାର ଦଳୀୟ କର୍ମୀଙ୍କ ମଧ୍ୟରେ ବାଣ୍ଟିବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦ୍ର ସରକାର ରେସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଥିବା ବେଳେ ରାଜ୍ୟର ସରକାରୀ କଳ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ଏରସମା ବ୍ଲକରେ ମନରେଗା ଯୋଜନାରେ 265 କୋଟି ଟଙ୍କାର ଘୋଟାଲା ସାଙ୍ଗକୁ ଅମୃତ ସରୋବର ଯୋଜନାରେ ଜାଲିଆତି ଅଭିଯୋଗ ହୋଇଛି। ଏରସମା ବ୍ଲକରେ ଦୀର୍ଘ 6 ବର୍ଷ ଧରି ଜଣେ ବିଡ଼ିଓ ରହି ଲୋକଙ୍କ ଦୁର୍ଦ୍ଦଶାର କାରଣ ସାଜିଥିବା ବିଜେପି ଅଭିଯୋଗ କରିଛି। ଏହିସବୁ କାରଣକୁ ନେଇ ବିଜେପି ଆଗାମୀ ଦିନରେ ବୁଥ୍ ସ୍ତରକୁ ଯିବା ସହ ବ୍ୟାପକ ଆନ୍ଦୋଳନ କରିବ ବୋଲି ନେତାମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମର ପ୍ରଥମତଃ କେନ୍ଦ୍ର ସରକାର ଯୋଜନାକୁ ରାଜ୍ୟ ସରକାର ଯେଉଁ ହଡ଼ପ କରୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅବଗତ କରେଇଛୁ। ତାପରେ ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ହେଇଛି, ବ୍ଲକ, ତହସିଲ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ବାଲିକୁଦା ବ୍ଲକରେ RTIରେ ମାଗିଲେ ବିଡ଼ିଓ କହୁଛନ୍ତି ଯେ ଆମେ କିଛି ଉତ୍ତର ଦେଇପାରିବୁ ନାହିଁ। ମାନେ ବାଲିକୁଦା ଏରସମାରେ ଯେଉଁ ଦୁର୍ନୀତି ଏର ଗନ୍ତାଘର ଖୋଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ଅବଗତ କରୁଛି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ଆଉ ଲୋକମାନଙ୍କୁ, ସାଧାରଣ ଲୋକଙ୍କ ପାଇଁ ହକ୍ ପାଇଁ ଲଢ଼େଇ କରିବ।
କହିବା କଥା କ'ଣ, ଏରସମା ବ୍ଲକରେ ବିଜେଡ଼ିର ଯେଉଁ ଦୁର୍ନୀତି ସବୁ ଚାଲିଛି, ସାଧାରଣ ଲୋକଙ୍କ କତିରେ କୌଣସି ଜିନିଷ ପହଞ୍ଚି ପାରୁନାହିଁ। ଯାହା ହେଉଛି ତାଙ୍କ ଦଳୀୟ ହିସାବରେ ସେ ତାକୁ ମାନେ ଲୁଣ୍ଠନ କରିକିରି ଖାଉଛନ୍ତି, ୱିଥ୍ ଲୋକଙ୍କଠୁ କିଛି ପଇସା ନେଇକରି ବିଭିନ୍ନ ପ୍ରକାର ଇଏ କରିକି ଯେଉଁ ଲୋକ ପ୍ରକୃତ ପାଇବା ଯୋଗ୍ୟ ସେ ଲୋକ ନ ପାଇକିରି ଆଉ ଅଲଗା ଲୋକଙ୍କୁ ଦିଆଯାଉଛି। ଯାହାର ଘର ଅଛି, ଟଙ୍କା ଅଛି, ଚାକିରି ଅଛି, ସେଇମାନଙ୍କୁ ଇନ୍ଦିରା ଆବାସଠୁ ଆରମ୍ଭ କରି ଯାହା କିଛି ସବୁ ଏ ଲୁଟୁଛନ୍ତି। ଆଉ ଏ ବିଡ଼ିଓ ତ ଯାହା କରୁଛନ୍ତି ଆପଣମାନେ ସବୁ ଜାଣିଥିବେ, ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି। 6 ବର୍ଷ ହେଲା ଗୋଟା ବିଡ଼ିଓ ବର୍ତ୍ତମାନ ପଟ୍ଟା କରି ବର୍ତ୍ତମାନ ଆମ ଏରସମା ବ୍ଲକରେ ରହିଛି। ଆଉ ତହସିଲ ଗୋଟାଏ, ତହସିଲରେ ଷ୍ଟାଫ୍ ଆସିବେ 10ଟା 11ଟା ବେଳେ। ଆମେ ଚାହୁଁଛୁ ଠିକ୍ ଭାବରେ ଅଫିସ୍ 10ଟା ବେଳେ ଖୋଲିବ ମାନେ 10ଟା ବେଳେ ଆସିକିରି ସରକାରୀ କର୍ମଚାରୀ ଆସି ପହଞ୍ଚନ୍ତୁ, ସାଧାରଣ ଲୋକଙ୍କର ଠିକ୍ ଭାବରେ କାମ ହେଉ, ଏ ଜିନିଷକୁ ଇଏ କରନ୍ତୁ। ଆଉ ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରତିବାଦ କରିବ, ଆନ୍ଦୋଳନ କରିବ, ଆସିକି ଧାରଣା ଦେବ।
ଆପଣମାନଙ୍କୁ ନୂଆବର୍ଷର ଅଭିନନ୍ଦନ ସହ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବାର କଥା ହେଉଛି ଯେ ଏ ରାଜ୍ୟର ସରକାର ସମସ୍ତ ଯୋଜନାକୁ ହଡ଼ପ କରିବାରେ ମାହିର। ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଠୁ ପ୍ରଥମ ଆରମ୍ଭ କରୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ପ୍ରଧାନମନ୍ତ୍ରୀ 8,65,765 ଘର ଯେଉଁ ଦେଇଛନ୍ତି, ତାକୁ ଏବେ ସରକାର ଏବଂ କେମିତି କ'ଣ ତାଙ୍କ ଲୋକଙ୍କୁ ଦେବେ ଆଉ ସେଥିରେ ପଇସା ରୋଜଗାର କରିବେ, ଏ କଥାରେ ବର୍ତ୍ତମାନ ସରକାର ବ୍ୟସ୍ତ ଅଛନ୍ତି। ଆମେ ଏହାକୁ ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କୁ କହିଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ଆଉ କିଛି କଥାକୁ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଚାଳ ଘରରୁ ଉଠି ପକ୍କା ଘର ମିଳିବ। ଏ କଥାରେ ଆମେ ଏକ ଚାଉଳ କଥାରେ ଅଛି। ଆମେ ଆପଣମାନେ ଜାଣିଛନ୍ତି, ଏ ଜଗତସିଂହପୁର ଜିଲ୍ଲା ଯଦିଓ ଆମେ ଶିକ୍ଷା କ୍ଷେତ୍ରରେ ଉନ୍ନତିରେ ଅଛୁ, ଜଗତସିଂହପୁର ଜିଲ୍ଲାର ଅନେକ ଲୋକ ଧନୀ ଅଛନ୍ତି, ଅନେକ ଲୋକ ଗରିବ ତଳେ ଅଛନ୍ତି। ଯେଉଁ ଗରିବ ତଳେ ଥିବା ଲୋକମାନଙ୍କୁ ଚାଉଳ ନାଁରେ ହଡ଼ପ କରିବା ନାଁରେ ଏବେ ରାଜ୍ୟ ସରକାର ଚାଉଳକୁ ନିଜର।